ବୁଢ଼ା ପ୍ରେମରେ ବାୟା ହୋଇଯାଇଛି ଏ ନାବାଳିକାଟି। ଟୋକାମାନେ ଶାନ୍ତି କରିପାରିବେ ନାହିଁ ବୋଲି ଜଣେ 50 ବର୍ଷର ବୁଢ଼ା ପ୍ରେମରେ ପଡ଼ି ତାଠାରୁ ପେଲା ଖାଇବାକୁ ଉତ୍ସର୍ଣ୍ଣ। ହଁ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ବାଡ଼ି ପଛଆଡ଼େ କେମିତି ରାସଲୀଳା କରୁଛନ୍ତି। ଏ ବୁଢ଼ାର ଇଞ୍ଜିନ ସିଜ୍ ହେବାକୁ ଯାଉଛି, କିନ୍ତୁ ତାର ଯୌବନ ଭରା ଛାଡ଼ି ନାହିଁ। ନିଜ ନାତୁଣୀ ବୟସର ନାବାଳିକାକୁ ନିଜ ଜାଲରେ ଫସାଇ କେମିତି କୁତୁ କୁତୁ ହଉଛି। ଆଉ ଏ ନାବାଳିକାଟି ମଧ୍ୟ ବୁଢ଼ାଠାରୁ ପେଲା ଖାଇବା ପାଇଁ କେତେ ବ୍ୟାକୁଳ ହେଉଛି। ପାଠ ପଢ଼ିବା ପାଇଁ ସ୍କୁଲରେ ନ ଯାଇ ବୁଢ଼ାଠାରୁ ପେଲା ଖାଇବା ପାଇଁ କେମିତି ଏ ନାବାଳିକାଟି ଧାଇଁକି ଆସିଛି। ଆଉ ଏ ବୁଢ଼ାଟି ମଧ୍ୟ ଠିକରେ ଚାଲି ପାରୁନାହାନ୍ତି, ହେଲେ ଏ ନାବାଳିକାର ଯୌବନ ଭରା ଦେହକୁ ଟିକେ ଉପଭୋଗ କରିବି ବୋଲି ଛଟେଇ ଛଟେଇ ଆସିଛନ୍ତି ଏ ବାଡ଼ି ପଛପଟେ। ନିଜ ନାତୁଣୀ ବୟସର ନାବାଳିକା ଝିଅମାନଙ୍କୁ ରାସଲୀଳା କରୁଥିବା ବୁଢ଼ାମାନଙ୍କୁ କେମିତିକା ଦଣ୍ଡ ମିଳିବା ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ।